ଚୋରି ପରେ ଚୋର ଫେରାଇଲା ବାଇକ୍। ଅସୁବିଧା ପାଇଁ ଚୋରି କରିଥିଲା, ଘରେ ପହଞ୍ଚି ବାଇକ୍ ଫେରାଇଦେଲା। ମହାମାରୀ ବେଳେ ମଣିଷ ପଣିଆ ଦେଖାଇ ପ୍ରଶଂସା ସାଉଁଟିଲା ସଚୋଟ ଚୋର। ତାଲାବନ୍ଦ ବେଳେ ତାମିଲନାଡୁରୁ ଆସିଲା ସଚୋଟପଣର ସୁନ୍ଦର ଦୃଶ୍ୟ, ଯାହା ଉକ୍ତ ବ୍ୟକ୍ତିଙ୍କ ମୁଣ୍ଡରୁ ହଟାଇ ଦେଇଛି ଚୋରର ଟ୍ୟାଗ୍। କୋଏମ୍ବାଟୁର ସୁଲୁର ଅଞ୍ଚଳର ଜଣେ ୱାର୍କସପ୍ ମାଲିକଙ୍କ ବାଇକ୍ ଚୋରି ହୋଇଥିଲା। ଦୋକାନ ଆଗରେ ଗାଡ଼ି ଥିବା ବେଳେ ମେ 18 ତାରିଖ ଦିନ ଚୋରି ହୋଇଥିଲା। ପରେ ୱାର୍କସପ୍ ମାଲିକ ସୁରେଶ କୁମାର ଥାନାରେ ଏକ ଅଭିଯୋଗ କରିଥିଲେ ବି କରୋନା ମୁକାବିଲା ପାଇଁ ସମସ୍ତେ ବ୍ୟସ୍ତ ଥିବାରୁ କେହି ତାଙ୍କ କଥା ଶୁଣିବାକୁ ନାହାନ୍ତି ବୋଲି ପୋଲିସ କହିଥିଲା। ତେବେ ପୋଲିସ ମନା କରିବା ପରେ ସେ ବାଧ୍ୟ ହୋଇ ନିଜ ଉଦ୍ୟମରେ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଯାଞ୍ଚ କରିଥିଲେ ଏବଂ ପରେ ଚୋରର ପରିଚୟ ପାଇଥିଲେ। ସୁରେଶଙ୍କ ବାଇକ୍ ଚୋରି କରିଥିବା ଚୋର ଜଣକ ହେଉଛନ୍ତି ତାଙ୍କ ୱାର୍କସପ୍ ପାଖାପାଖି ଚା ଦୋକାନରେ କାମ କରୁଥିବା ଜଣେ ବ୍ୟକ୍ତି ପ୍ରଶାନ୍ତ। ତେବେ ଲକଡାଉନ ପାଇଁ କାମଧନ୍ଦା ବନ୍ଦ ଥିବାରୁ ବାହାରେ ଚଳିବା ଖୁବ୍ ମୁସ୍କିଲ ଥିଲା। ତେଣୁ ବାଧ୍ୟ ହୋଇ ପ୍ରଶାନ୍ତ ସୁରେଶଙ୍କ ବାଇକ୍ ଚୋରି କରି ନିଜ ଗାଁ ମାନରଗୁଡ଼ିକୁ ଯାତ୍ରା କରିଥିଲେ। ସ୍ତ୍ରୀ ପିଲାଛୁଆ ନେଇ ପ୍ରାୟ 240 କିଲୋମିଟର ବାଇକ୍ରେ ଯାଇ ଘରେ ପହଞ୍ଚିବା ପରେ କୋରିଅରରେ ସେ ବାଇକ୍ଟିକୁ ଫେରାଇ ଦେଇଥିଲେ। ବାଇକ୍ ଚୋରିର 15 ଦିନ ପରେ ଗାଡ଼ି ମାଲିକ ନିଜ ଗାଡ଼ି ପାଇ ବେଶ୍ ଖୁସି ଥିଲେ ଆଉ ଅସୁବିଧାରେ ପଡ଼ି ଚୋରି କରିଥିବା ଉକ୍ତ ଚୋରକୁ ସାଲ୍ୟୁଟ୍ କରିଥିଲେ। ତେବେ କିଛିଦିନ ତଳେ ଜଣେ ଶ୍ରମିକ ମଧ୍ୟ ସାଇକେଲ ଚୋରି କରି ଏକ ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ସେ ଲେଖିଥିଲେ, ମୁଁ ଜଣେ ଶ୍ରମିକ, ଅସୁବିଧାରେ ପଡ଼ି ମୁଁ ଆପଣଙ୍କ ସାଇକେଲ ନେଇ ଆସିଛି, ତେଣୁ ମୁଁ ଆପଣଙ୍କ ପାଖରେ ଦୋଷୀ। ନିଜ ଦିବ୍ୟାଙ୍ଗ ଶିଶୁକୁ ନେଇ ରାଜସ୍ଥାନରୁ ୟୁପି ଆସିବା ପାଇଁ ଶ୍ରମିକ ଜଣକ ସାଇକେଲ ଚୋରି କରିଥିଲେ ଆଉ ଚିଠି ଲେଖି ନିଜ ସଚୋଟତାର ପ୍ରମାଣ ଦେଇଥିଲେ। ତେବେ ସଙ୍କଟ ବେଳେ ସଂଘର୍ଷ କରି ଘରକୁ ଫେରୁଥିବା ଏମିତି କିଛି ଲୋକଙ୍କୁ କ'ଣ ଚୋର କୁହାଯାଇପାରିବ? ଅସମୟରେ ଅସହାୟ ଲୋକଙ୍କୁ ଚୋର କହିବାକୁ ଆମ ଜିଭ ଲେଉଟିବ ତ? Bureau report, Kanak news.